ଭେଣ୍ଡିର ପୁରୁଣା ରେସିପିକୁ ସାଇଡ଼୍ କରନ୍ତୁ, ନୂଆ ରେସିପି ଜଲ୍ଦି ବନାନ୍ତୁ। ଚାଲନ୍ତୁ, ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି ଦହି ଭେଣ୍ଡିର ରେସିପି ଆଉ ବିନା ପିଆଜ ରସୁଣରେ। ଯେତେବେଳେ ଆପଣ ବିନା ପିଆଜ ରସୁଣରେ କିଛି କରିବା ପାଇଁ ଚାହାନ୍ତି, ତାହେଲେ ଟିକେ କନଫ୍ୟୁଜ୍ ହେଇଯାଆନ୍ତି। ଏଇ ରେସିପିଟି ଦେଖନ୍ତୁ, ଆପଣ ନିହାତି ଏ ରେସିପିକୁ ବନେଇକି ଖାଇବେ। ଏତେ ଟେଷ୍ଟି ଲାଗିବ, ଆପଣ ବାର ବାର ୟାକୁ ଖାଇବା ପାଇଁକି ପସନ୍ଦ କରିବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଏଇଠି ମୁଁ ଭେଣ୍ଡିକୁ ଧୋଇ ଧାଇକି ପୁରା ଚିକଣ କରିକି ବଡ଼ ବଡ଼ ସାଇଜ୍ର କାଟିକି ରଖିଛି। ପୁଣି ନେକ୍ସଟ ଷ୍ଟେପ୍କୁ ଚାଲିଯିବା। ଆମର ମେନ୍ ପାର୍ଟ ହେଉଛି ଦହି। ଯେହେତୁ ଆମେ ଦହି ଭେଣ୍ଡି ବନେଇବା, ତ ଆମକୁ ଦହି ନିହାତି ଜରୁରୀ। ତ ଏଇଠି ଆମେ ଦହିରେ ଗୋଟେ ମସଲା ପ୍ରସ୍ତୁତ କରିବା। ଦହି ମୁଁ ନେଇଛି ଗୋଟେ କପ୍, ମେଜର୍ କରିକି ନିଅନ୍ତୁ। ଏମିତି ବି ଆପଣ ଯେତିକି ଦହି ଖାଇବେ, ସେଇ ହିସାବରେ ନେଇପାରିବେ। ଏଇଠି ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଆମେ ହଳଦୀ ଗୁଣ୍ଡ ଦେଇକି ୟାକୁ ବହୁତ ହି ବଢ଼ିଆ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ଗୋଟେ ଆମେ ଚିକଣ କରିକି ବନେଇକି ରଖିନେବା। ଦହିଟି ଯେତିକି ଆମେ ଚିକଣ କରିକି ଫେଣ୍ଟିଥିବା, ଯେତିକି ଆମେ ସ୍ମୁଥ୍ କରିଥିବା, ତରକାରୀର ଯେଉଁ ଗ୍ରେଭି ଆସିବ, ସେ ଗ୍ରେଭିଟି ବହୁତ ହି ସ୍ମୁଥ୍ ହେବ ଆଉ ବହୁତ ହି ଟେଷ୍ଟି ଲାଗିବ। ଏପଟେ ଗୋଟେ ଗ୍ୟାସ୍ରେ ଆମେ କଢ଼େଇ ବସାଇ ନେବା, ଫ୍ଲେମ୍କୁ ଅନ୍ କରିନେବା। କଢ଼େଇ ଟିକେ ଗରମ ହେଇ ଆସିଲା ବେଳକୁ ଆମେ ରିଫାଇନ୍ ତେଲ ଏଇଠି ଆଡ଼୍ କରିନେବା। ପାଖାପାଖି 2 ବଡ଼ ଚାମଚ ମୁଁ ଏଇଠି ରିଫାଇନ୍ ତେଲ ଆଡ଼୍ କରିଛି। ଯେହେତୁ ଆମେ ଏକାଥରକେ ତରକାରୀ ବନେଇବା, ଭେଣ୍ଡିକୁ ଫ୍ରାଏ କରିବା ଆଉ ତରକାରୀ ବନେଇବା, ସେହି ହିସାବରେ ଆମେ ତେଲ ଏଇଠି ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଇଠି ଭେଣ୍ଡିକୁ ଆଡ଼୍ କରିଦେଇଛି। ଏଇ ଟାଇପ୍ର ଆପଣ ଭେଣ୍ଡିକୁ କାଟିକି ରଖନ୍ତୁ। ବେଶୀ ଛୋଟ ଛୋଟ କାଟନ୍ତୁନି କିମ୍ବା ବେଶୀ ବଡ଼ ବଡ଼ କାଟନ୍ତୁନି। ଗୋଟେ ଭେଣ୍ଡି ନେଇଯାଆନ୍ତୁ, ତାକୁ ଦୁଇ ଫାଳ ହିଁ ଏମିତି କରିକି ରେଡ଼ି କରନ୍ତୁ। ଯଦି ଛୋଟ ଭେଣ୍ଡି ଥାଏ, ତାହେଲେ ଭେଣ୍ଡିର ଆଗ ପଛ କାଟି ନିଅନ୍ତୁ। ସେମିତି ହିଁ ଗୋଟା ଗୋଟା ଭେଣ୍ଡି ତରକାରୀ କରିନିଅନ୍ତୁ। ଏଇଠି ଆମର ଭେଣ୍ଡି ଗୁଡ଼ାକ ଟିକେ ଭାଜି ନେବା, ତା'ର ଲାଳ ଅଂଶ ଯିବା ପର୍ଯ୍ୟନ୍ତ। ଭେଣ୍ଡିକୁ ଏମିତି ଫାଷ୍ଟ ଭାଜନ୍ତୁ, ତାପରେ ତରକାରୀ ପାଇଁକି ପ୍ରସ୍ତୁତ କରନ୍ତୁ। ଏଇଠି ଆମେ ପାଖାପାଖି 2ରୁ 3 ମିନିଟ୍ ଆମେ ଭେଣ୍ଡିକୁ ଫ୍ରାଏ କରିବା, ଯାହାଫଳରେ ଭଲ ଭାବରେ ଫ୍ରାଏ ବି ହେଇଯିବ ଆଉ ତା'ର ଲାଳ ଅଂଶ ବି ମରିଯିବ। ଏଇଠି ଆମର ଭେଣ୍ଡି ପାଖାପାଖି ଫ୍ରାଏ ହେଇଗଲାଣି। ଏଠି ଏବେ ଆମେ କ'ଣ କରିବା? ଭେଣ୍ଡିକୁ ଟିକେ ସାଇଡ଼୍ କରିନେବା, ଯାହାଫଳରେ ଟିକେ ତେଲ ଗୋଟେ ଜାଗାରେ ରହିଯିବ। ସେ ତେଲରେ ଆମେ ଅଳ୍ପ ଟିକେ 2 ପିଞ୍ଚ ଖଣ୍ଡେ ଗୋଟା ଜିରା ଆଡ଼୍ କରିନେବା, ଯାହାଫଳରେ ବହୁତ ହି ଟେଷ୍ଟି ଲାଗିବ। ଟିକେ ହାଲକା ଜିରା ଫୁଟି ଆସିଲା ପରେ ଆମେ ଭେଣ୍ଡିକୁ ପୁଣି ମିକ୍ସ କରିନେବା। ଏଇଠି ଏବେ ଆମେ ପୁଣି ଦହିକୁ ନେଇଯିବା। ଦହିରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିନେବା। ଗୋଟେ କପ୍ ପାଖାପାଖି ଏଇଠି ପାଣି ଆଡ଼୍ କରିନେବା, ଯାହାଫଳରେ ଦହିଟି ଯେତେବେଳେ ଆମେ ତରକାରୀରେ ଆଡ଼୍ କରିବା, ଫାଟିବ ନାହିଁ ବା କୌଣସି ଛେନା ଛିଣ୍ଡିବ ନାହିଁ। ତାପରେ ଆମେ କ'ଣ କରିବା? ଗ୍ୟାସ୍କୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ ରଖିନେବା ବା ଆପଣ ଚାହିଁଲେ ବନ୍ଦ ମଧ୍ୟ କରିପାରନ୍ତି। ପୁରା ଅଫ୍ କରିଦିଅନ୍ତୁ, ତାପରେ ଦହିଟି ଆଡ଼୍ କରନ୍ତୁ। ମୁଁ ଅଫ୍ କରିନି, ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଦହିକୁ ଆଡ଼୍ କରିଦେଇଛି ଆଉ ଏମିତି ବାର ବାର ଚଲାଉଛି। ଦହି ଯେତେବେଳେ ଆଡ଼୍ କରୁଛନ୍ତି, ଏମିତି ବାର ବାର ମିକ୍ସ କରନ୍ତୁ ବା ବାର ବାର ଚଲାନ୍ତୁ, ଯାହାଫଳରେ ଦହିଟି ଫାଟିବ ନାହିଁ। ଏଇ ଟ୍ରିକ୍ଟି ମୁଁ ପ୍ରାୟ ଦହି ତରକାରୀ ଯେତେବେଳେ ବନାଏ, ସେତେବେଳେ ମୁଁ ସବୁ ରେସିପିରେ ଏଇ ଟ୍ରିକ୍ଟି କହିଆସିଛି। ଏଇ ଟ୍ରିକ୍ଟି ନିହାତି ଫଲୋ କରନ୍ତୁ। ଚାଲନ୍ତୁ, ଏବେ ଆମର ଦହି ମିକ୍ସ ହେଇଯାଇଛି। ଗ୍ୟାସ୍କୁ ଅନ୍ କରିନିଅନ୍ତୁ, ଗ୍ୟାସ୍କୁ ହାଇ ଫ୍ଲେମ୍ ଦେଇଦିଅନ୍ତୁ। ଏଠି ଭଲ ଭାବରେ ୟାକୁ ଆମେ ଫୁଟେଇ ନେବା। ଯେତିକି ଗ୍ରେଭି ଦରକାର, ଯେତିକି ପାଣି ଦରକାର, ସେହି ହିସାବରେ ଆପଣ ପାଣି ୟୁଜ୍ କରନ୍ତୁ। ଭେଣ୍ଡି ବି ସିଝିଯିବ ଭଲ ଭାବରେ, ତରକାରୀଟି ବହୁତ ହି ଭଲ ଭାବରେ ରେଡ଼ି ହେଇଯିବ। ଏଇଠି ମୁଁ ଆଉ ଟିକେ ପାଣି ବି ଆଡ଼୍ କରିଦେଇଛି। ଏବେ ଆମେ ଟେଷ୍ଟ ହିସାବରେ ଲୁଣ ମଧ୍ୟ ଏଇଠି ଦେଇଦେବା। ଯେହେତୁ ଆମେ ଲୁଣ ପକାଇ ନାହାନ୍ତି, ତ ଏଇଠି ଟେଷ୍ଟ ହିସାବରେ ଲୁଣ ଦେଇଦେବା। ଏଇଠି ଆପଣ ଚାହିଁଲେ ଗୋଟେ ଚାମଚ ଚିନି ମଧ୍ୟ ୟୁଜ୍ କରିପାରିବେ, ଯାହାଫଳରେ ଯଦି ଖଟା ଦହି ନେଇଛନ୍ତି, ତାହେଲେ ବହୁତ ହି ବଢ଼ିଆ ଭାବରେ ଟେଷ୍ଟକୁ ବାଲାନ୍ସ କରିବ। ସେହି ହିସାବରେ ଆପଣ ଚିନି ବି ଗୋଟେ ଚାମଚ ଏଇଠି ୟୁଜ୍ କରିପାରନ୍ତି। ଯଦି ଖଟା ଦହି ନେଇନାହାନ୍ତି, ତାହେଲେ ଟିକେ ନର୍ମାଲ୍ ଖାଇବା ପାଇଁ ଚାହୁଁଛନ୍ତି, ମିଠା ଖାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଚିନିକୁ ସ୍କିପ୍ କରିପାରନ୍ତି। ଚାଲନ୍ତୁ, ଏଇଠି ହାଫ୍ ଚାମଚ ଦେଇଦେବା ଗରମ ମସଲା। ୟାକୁ ଆମେ ଏବେ କଭର୍ କରିନେବା ଆଉ ବହୁତ ହି ବଢ଼ିଆ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ୟାକୁ ଫୁଟେଇ ନେବା। ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ନିହାତି ରେସିପିଟି ଭଲ ଲାଗିଥିବ, ଘରେ ବନେଇକି ନିହାତି ଖାଆନ୍ତୁ। ଯଦି ବହୁତ ହି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ତ ନିହାତି କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ ଆଉ ଢେର ସାରା ନୂଆ ନୂଆ ରେସିପି ଦେଖିପାରିବେ। ଏଇଠି ଏବେ ଆମର 1ରୁ 2 ମିନିଟ୍ ଫୁଟିଗଲା ଭେଣ୍ଡି ତରକାରୀ ବା ଭେଣ୍ଡି ଦହି ତରକାରୀ। ଏବେ ଦେଖୁଛନ୍ତି, ତା'ର କଲର୍ ଆଉ ଟେକ୍ସଚର୍ କେତେ ସୁନ୍ଦର ଦେଖାଯାଉଛି। ଟ୍ରାଏ କରିବେ, ଗ୍ରେଭି ଏତିକି ରଖିବେ, ଯାହାଫଳରେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ବେଶୀ ପାଣି କରିବେନି, ବେଶୀ ଥିକ୍ କରିବେନି। ଏତିକି ଗ୍ରେଭି ରଖିକି ଆପଣ ଗରମ ଭାତ ସହିତ ଖାଆନ୍ତୁ, ବିନା ପିଆଜ ରସୁଣରେ ଅରୁଆ ଭାତ ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟି। ଆପଣ ଚାହିଁଲେ ରୁଟି ପରଟା ସହିତ ବି ଖାଇପାରିବେ, ବହୁତ ହି ଭଲ ଲାଗିବ।
ଚାଲନ୍ତୁ, ଏ ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଦେଖିପାରୁଛନ୍ତି କେତେ ଇଜି ରେସିପି ଆଉ ଫଟାଫଟ 5 ମିନିଟ୍ ଭିତରେ ଆପଣଙ୍କର ଭେଣ୍ଡି ଦହି ତରକାରୀ ରେଡ଼ି ହେଇଯିବ। ଏମିତି ସହଜିଆ ସହଜିଆ ତରକାରୀ ଯେତେବେଳେ ଆମକୁ ବନେଇବା ପାଇଁ ଇଚ୍ଛା ହୁଏ, କିନ୍ତୁ ଟ୍ରିକ୍ ଜଣା ନଥାଏ, ଏମିତି ଟ୍ରିକ୍ ନିଅନ୍ତୁ ଆଉ ଘରେ ବନେଇକି ଖାଆନ୍ତୁ। ଏଇଠି ମୁଁ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଯେତିକି ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତିକି ସବୁ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ମୋତେ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଏମିତି ସବୁବେଳେ ଖୁସିରେ ରୁହନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ। Thank you so much.